କନ୍ଧମାଳ ଜିଲ୍ଲା ଦାରିଂବାଡିରେ ପୁଣି ମାତିଲେ ମାଓବାଦୀ। ଲଗାତାର ଭାବରେ ମାଓବାଦୀମାନେ ସେମାନଙ୍କର ଦବଦବା ଜାହିର କରୁଛନ୍ତି। କନ୍ଧମାଳ ଜିଲ୍ଲା ଦାରିଂବାଡି ଥାନା ସିମନବାଡି ନିକଟସ୍ଥ ବୁଡାଗୁଡା ଛକରେ ମାଓ ପୋଷ୍ଟର ଏବଂ ବ୍ୟାନର ଲଗାଇଛନ୍ତି। ପୋଷ୍ଟରରେ ପୁଲୱାମା ଆତଙ୍କୀ ହମଲା ପରେ ନୀତିକୁ ନେଇ କେନ୍ଦ୍ର ସରକାରଙ୍କୁ ସେ ଦାୟୀ କରିଛନ୍ତି। ଆସନ୍ତା 21 ତାରିଖ ଦିନ ନବନିର୍ମାଣ କୃଷକ ସଂଗଠନ ଦେଇଥିବା ବନ୍ଦ ଡାକରାକୁ ମଧ୍ୟ ମାଓବାଦୀମାନେ ସମର୍ଥନ ଜଣାଇଛନ୍ତି। ଦାରିଂବାଡିରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ପୋଷ୍ଟରରେ ଏହା ଉଲ୍ଲେଖ କରାଯାଇଛି, ଯେଉଁ ପୁଲୱାମାରେ ଆତଙ୍କୀ ହମଲା ଘଟିଛି ସେହି ଆତଙ୍କୀ ହମଲା ପାଇଁ କେନ୍ଦ୍ର ସରକାରଙ୍କ ନୀତିକୁ ସେମାନେ ଦାୟୀ କରିଛନ୍ତି। ଆସନ୍ତା 21 ତାରିଖ ଦିନ ନବନିର୍ମାଣ କୃଷକ ସଂଗଠନ ବନ୍ଦ ଡାକରା ଦେଇଛି। ଏହି ବନ୍ଦ ଡାକରାକୁ ମାଓବାଦୀମାନେ ମଧ୍ୟ ସମର୍ଥନ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଦାରିଂବାଡିରେ ମାଓ ପୋଷ୍ଟର ଏବଂ ବ୍ୟାନର ଦେଖି ସ୍ଥାନୀୟ ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ସିଧାସଳଖ ସେହି ପୋଷ୍ଟରରେ ଉଲ୍ଲେଖ କରାଯାଇଛି ଯେ ପୁଲୱାମା ଆତଙ୍କୀ ହମଲାରେ କେନ୍ଦ୍ର ସରକାରଙ୍କ ନୀତିକୁ ସେ ସିଧାସଳଖ ଦାୟୀ କରୁଛନ୍ତି ଏବଂ 21 ତାରିଖ ଦିନ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି ସେହି ବନ୍ଦ ଡାକରାକୁ ମଧ୍ୟ ସେମାନେ ସମର୍ଥନ ଜଣାଇଛନ୍ତି। କନ୍ଧମାଳ ଜିଲ୍ଲା ଦାରିଂବାଡିରେ ପୁଣି ଥରେ ମାଓବାଦୀମାନେ ସେମାନଙ୍କର ଦବଦବା ଜାହିର କରିଛନ୍ତି, ଅର୍ଥାତ୍ ମାତିଛନ୍ତି ମାଓବାଦୀ। କନ୍ଧମାଳ ଜିଲ୍ଲା ଦାରିଂବାଡି ଥାନା ସିମନବାଡି ନିକଟସ୍ଥ ବୁଡାଗୁଡା ଛକରେ ମାଓ ପୋଷ୍ଟର ଏବଂ ବ୍ୟାନର ମରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ। ସୁନୀଲ, କେବଳ ପୁଲୱାମା ଆତଙ୍କୀ ହମଲା ପାଇଁ କେନ୍ଦ୍ର ସରକାରଙ୍କ ନୀତିକୁ ଦାୟୀ କରିଛନ୍ତି ନା ଏ ପୋଷ୍ଟରରେ ଆଉ କିଛି ଉଲ୍ଲେଖ ରହିଛି?
ଦେଖନ୍ତୁ ନଳିନୀ, ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା କନ୍ଧମାଳ ଜିଲ୍ଲାର ଯୋଉ ମାଓ ଇଲାକା ରହିଛି ଦାରିଂବାଡି ରହିଛି, ଦାରିଂବାଡି ବ୍ଲକର ସିମନବାଡି ଛକ ଆଉ ବୁଡାଗୁଡା ଅଞ୍ଚଳରେ ମାଓ ବ୍ୟାନର ଆଉ ପୋଷ୍ଟର ଲାଗିଥିଲା ଦେଖିବାକୁ ମିଳିଛି। ଏଥିରେ ପୁଲୱାମା ଯୋଉ କାଶ୍ମୀର, ଜାମ୍ମୁ କାଶ୍ମୀରର ଯୋଉ ଆତଙ୍କୀ ହାମଲା ହେଇଥିଲା, ସେଠି କେନ୍ଦ୍ର ସରକାରଙ୍କର ଫାସିବାଦୀ ନୀତିକୁ ହିଁ ସେମାନେ ଦାୟୀ କରିଛନ୍ତି ଆଉ ମୋଦି ସରକାରଙ୍କୁ ବି ସିଧାସଳଖ ଦାୟୀ କରିଛନ୍ତି ଏଇ ପୋଷ୍ଟରରେ ଯାହା ଉଲ୍ଲେଖ ରହିଛି ନଳିନୀ। ଆଉ ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯୋଉ ନବୀନ ସରକାରଙ୍କ ଚାଷୀ ଦମନ ନୀତି ବିରୁଦ୍ଧରେ ଆଉ ଚାଷୀ ସମସ୍ୟା ଯୋଉ ସମାଧାନ ହେଇପାରୁନି ତାର ଦାବିରେ ଯୋଉ ବନ୍ଦ ଡାକରା ଦିଆଯାଇଛି, ତାକୁ ମଧ୍ୟ ସିପିଆଇ ମାଓବାଦୀ ସମର୍ଥନ ଜଣାଇଛନ୍ତି ନଳିନୀ, ଯାହା ଆମେ ଦେଖୁଛୁ।
ସୁନୀଲ, ଜାଣିବା ପାଇଁ ଚାହିଁବୁ, ଏହି ମାଓ ପୋଷ୍ଟର ସାମ୍ନାକୁ ଆସିବା ପରେ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏବଂ ସ୍ଥାନୀୟ ଲୋକ କିଭଳି ଭାବରେ ଭୟଭୀତ ନ ହେବେ ସେ ନେଇ କ'ଣ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି ବା ସଚେତନ କରାଯାଉଛି?
ଦେଖନ୍ତୁ, ସେଇ ଅଞ୍ଚଳରେ ତ ସବୁବେଳେ ମାଓ ପୋଷ୍ଟର ପ୍ରାୟ ଲାଗିଛି, କନ୍ଧମାଳ ଜିଲ୍ଲାରେ ଲାଗୁଛି। ସକାଳୁ ପାଇଲେ ମାଓ ପୋଷ୍ଟର ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ, ଦାରିଂବାଡି, କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା, ସୁଦ୍ରା ସବୁ ଅଞ୍ଚଳରେ ଲାଗିଥାଉଛି ନଳିନୀ। ଏବେ ନିକଟରେ ବି ଗତ 10-15 ଦିନ ତଳେ ଲାଗିଥିଲା, ଗଛ କାଟିକିରି ମାଓବାଦୀ ମାନେ ଯୋଉ ସପ୍ତାହ ପାଳନ କରୁଥିଲେ ସେତେବେଳକୁ ରାସ୍ତା ଅବରୋଧ କରିଥିଲେ ଆଉ ବ୍ୟାନର ଲାଗିଥିଲା। ଆଉ ନିଶ୍ଚିତ ସ୍ଥାନୀୟ ବାସିନ୍ଦା ଭୟଭୀତ ହଉଛନ୍ତି ସମ୍ପୃକ୍ତ ଅଞ୍ଚଳରେ। ବେଳେ ବେଳେ ହତ୍ୟା ଧମକ ଦେଇକିରି ବି ପୋଷ୍ଟର ଲାଗୁଛି ବ୍ୟବସାୟୀ ମାନଙ୍କୁ, ଠିକାଦାର ମାନଙ୍କୁ, ଯାହାଫଳରେ ଭୟର ବାତାବରଣ ନିଶ୍ଚିତ ଭାବେ ସେଠାରେ ସୃଷ୍ଟି ହଉଛି। ଗ୍ରାମବାସୀ ମାନେ ଭୟରେ ଅଛନ୍ତି। ପ୍ରଶାସନ ପକ୍ଷରୁ ବି ଉଦ୍ୟମ କରାଯାଉଛି, କମ୍ବିଂ ଅପରେସନ ତ ଜାରି ରହିଛି ସବୁଦିନ। ଏବେ ବର୍ତ୍ତମାନ ଇଲେକ୍ସନକୁ ଆଖି ଆଗରେ ରଖି ପୋଲିସ ବିଭିନ୍ନ ରଣକ୍ଷେତ୍ର ନୀତି ବି ପ୍ରସ୍ତୁତ କରୁଛି ଆଉ କମ୍ବିଂ ଅପରେସନକୁ ଜୋରଦାର କରୁଛି। ରାତ୍ରିକାଳୀନ ପେଟ୍ରୋଲିଂ ବି ଜାରି ରହିଛି ସେପଟେ ମାଓ ଇଲାକା ଗୁଡ଼ିକରେ ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସମସ୍ତ ସୂଚନା ପାଇଁ।